ଭାଇଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ଆସିଲେ ଭାଇ ପ୍ରେମ୍ ପଟ୍ଟନାୟକ। ନବୀନ ନିବାସରେ ପହଞ୍ଚିଛନ୍ତି ଭାଇ ପ୍ରେମ୍ ପଟ୍ଟନାୟକ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ସାନ ଭାଇ ଦେହ କେମିତି ଅଛି ପଚାରି ବୁଝିଛନ୍ତି ବଡ଼ ଭାଇ। ତାଙ୍କୁ ଭେଟିବା ପରେ ନବୀନ ଭଲ ଅଛନ୍ତି ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ସେ ଧନ୍ୟବାଦ ବି ଜଣାଇଛନ୍ତି। ଡିହାଇଡ୍ରେସନ କାରଣରୁ ଗତ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ତାଙ୍କ ଅବସ୍ଥା ସ୍ଥିର ଥିଲା, ଆଉ ପରେ ସେ ସୁସ୍ଥତା ଲାଭ କରିଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ନବୀନ ନିବାସକୁ ଫେରିଛନ୍ତି ବିଜେଡି ସୁପ୍ରିମୋ। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ବହୁ ରାଜନୈତିକ ନେତା ଓ ରାଜ୍ୟବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତାଙ୍କୁ ଭେଟିବାକୁ ହସ୍ପିଟାଲ ମଧ୍ୟ ଯାଇଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ବଡ଼ ବଡ଼ ନେତାମାନେ ଫୋନ୍ରେ ନବୀନଙ୍କ ସହ କଥା ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
This is Prem Patnaik, Naveen Babu's older brother. Naveen had his procedure yesterday and he is doing very well and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I'm sure with all your good wishes, he will have a very, very speedy recovery. Thank you and Jai Jagannath.
ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ ଜୁଲାଇ ମାସରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ପାଇଁ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ସଫଳ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ସେହି ସମୟରେ ମଧ୍ୟ ନବୀନଙ୍କ ଫ୍ୟାନ୍ ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ କାମନା କରିଥିଲେ। ଆଉ ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ରାଜ୍ୟର କୋଣ ଅନୁକୋଣରେ ପୂଜା ଓ ପ୍ରାର୍ଥନା କରାଯାଉଛି। କେବଳ ବିଜେଡି ନୁହେଁ, ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।